କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ମନରେଗା କାମରେ ଅଣଦେଖା।
ଅଭିଯୋଗ ଆସୁଛେ ଜୁନାଗଡ଼ ବ୍ଲକରେ ମନରେଗା କାମରେ ପଇସା ପତ୍ରରେ ପଛୁଆ ବୋଲିକି ଖବର ଅଛି, ଏଥିରେ କାଣା କହୁଛନ୍ ଆପଣ?
ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି ଜୁନାଗଡ଼ ସରପଞ୍ଚ ସଭାପତି ତାରା ରାୟଗୁରୁ।
ଖବରଟା ନିହାତି ସତ କଥା। ଦୀର୍ଘ ଦିନ ହେଲା ଲେବର ପେମେଣ୍ଟ ବି ପଡ଼ୁନି କି ମେଟେରିଆଲ୍ସ ପେମେଣ୍ଟ ବି ଗତ ମାର୍ଚ୍ଚରେ ବିଲକୁଲ ପଡ଼ିନି।
ଆସନ୍ତୁ ଶୁଣିବା।
ମଝିରେ ଗୋଟେ ଆପଣଙ୍କର ଅମୃତ ସରୋବରରେ ପଇସା ଆସିଥିଲା, ଭୁଲବଶତଃ ଷ୍ଟାଫ୍ମାନଙ୍କର ଭୁଲବଶତଃ ହଉ କି ବିଡ଼ିଓ ସାର୍ଙ୍କ ଭୁଲବଶତଃ ହଉ, ସେଟା ସୋପିଟ୍ ଲିଚପିଟ୍ରେ ପେମେଣ୍ଟ ପଡ଼ିଲା ଦ୍ୱାରା, ଯେଉଁଟାକି ଜୁନାଗଡ଼ ବ୍ଲକ, କର୍ଲାମୁଣ୍ଡା ବ୍ଲକ ଆଉ କଲମପୁର ବ୍ଲକ ମେଟେରିଆଲ୍ସ ପେମେଣ୍ଟ ଆଉ ମାର୍ଚ୍ଚ ମାସରେ ହେଇନାହିଁ। ଆଉ ମାର୍ଚ୍ଚ ପରେ ବି ଲେବର ପଇସା ଏଯାଏଁ ପଡ଼ୁନି।
ଆର ଉପରେ ଅଭିଯୋଗ କାଣା କଲେ ନା କି ନାହିଁ?
ୟା ଉପରେ ଅଭିଯୋଗ ହେଲା, ଆମେ ପିଡ଼ି ସାର୍ଙ୍କୁ ଯୋଗାଯୋଗ କରିଥିଲୁ, କଲେକ୍ଟର ମହାଶୟଙ୍କୁ ଯୋଗାଯୋଗ କରିଥିଲୁ ଯେ ଜୁନରେ ମେଟେରିଆଲ୍ସ ପେମେଣ୍ଟ ଆସିବ, ଲେବର ପେମେଣ୍ଟଟା ସଫିସିଏଣ୍ଟ ଅଛି, ଆର ସପ୍ତାହରୁ 20 ତାରିଖ ଆଡ଼କୁ ପେମେଣ୍ଟ ଆରମ୍ଭ ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆର ଉପରେ ଆପଣଙ୍କର ମତ କାଣା?
ଇ ଲେବର ପେମେଣ୍ଟ ତ ହଉଛି ଆଜ୍ଞା, କାର୍ଡ଼ଟା ପଡ଼ୁଛେ, କେତେବେଳେ କାର୍ଡ଼ଟା ନେଇ ପଡ଼ବା। ଆର୍ ଗୁହାଲ ମାନେ କରିଛନ୍ ଆମର 2020ରୁ, ମୋର୍ ପଞ୍ଚାୟତର ମୁଇଁ କହୁଛେଁ, ତରଜାରିଂ ପଞ୍ଚାୟତରେ ଏବେ ପତେ ସେ ଗୁହାଲର ପଇସା ସେମାନେ ନେଇ ପାରବାର୍ଟା 3-3 4-4 ବର୍ଷ। ମେଟେରିଆଲ୍ସ ପଇସା ଯଦି ନେଇ ଆସବା ବୋଲେ ବହୁତ ପ୍ରୋବ୍ଲେମ୍ ହବା ନା ଆମକେ।
ଆଗକେ ଆପଣମାନେ କାଣା ଷ୍ଟେପ୍ ନେବ ବୋଲୁଛନ୍?
ଆମେ ଆଜି ଅଭିଯୋଗ ଶୁଣାଣି ଥିଲା, ଆମେ ଲେଖିକରି ଦେଇଛୁ। APD ଆଜ୍ଞା କହିଛନ୍ ମୁଇଁ ଯାଇକରି ସାଙ୍ଗେ ସାଙ୍ଗେ ଏଇଟା କରିବି ବୋଲି, ଯାହା ବି ହଉ ମେଟେରିଆଲ୍ସ ପଇସା ଛାଡ଼ମୁ ବୋଲି କହିଛନ୍। ଦେଖୁନ୍, ଯଦି ନାଇଁ ହେଲା ବୋଲେ ଆମର ସଭାପତି ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ।
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।